ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ବୋଧେ କାଲି ରାତିରୁ ବର୍ଷା ହେଉଛି। ଏପଟେ ପୁଚୁ ବି ଉଠି ସାରିଲାଣି। ତା ପାଇଁ ମୋତେ ଖାଇବା ବନେଇବାକୁ ହେବ। ଗରମ ପାଣିରେ ଫାଷ୍ଟ ମୁଁ ତା ବୋଟଲକୁ ଭଲ ଭାବେ ଧୋଇକି ସଫା କରିଦେଲି। ତାପରେ ଉଷୁମ ପାଣିରେ ମିଲ୍କ ପାଉଡ଼ର ଆଉ ବିସ୍କୁଟ୍ ଗୋଳେଇକି ତା ଖାଇବା ରେଡ଼ି କରିଦେଲି। ତାକୁ ଖାଇବା ଦେଇସାରିଲା ପରେ ମୁଁ ନିଜେ କିଛି ବ୍ଲାକ୍ ରେଜିନ୍ସ ନେଲି। ଗୋଟେ କପ୍ ଉଷୁମ ପାଣି ପିଇସାରି ମୁଁ ଘର କାମ କରିବା ଷ୍ଟାର୍ଟ କରିଦେଲି। ଝାଡ଼ୁ, ପୋଛା, ବାସନ ମାଜି ସାରିବା ପରେ ଏବେ ପାଳି ବ୍ରେକଫାଷ୍ଟର। ବ୍ରେକଫାଷ୍ଟରେ ଆଜି ମୁଁ ସ୍ପେଶାଲ୍ ଓରିଗାନୋ ମ୍ୟାଗି ବନେଇଛି, କାହିଁକିନା ଏମିତି ପାଗରେ ଗରମ ଗରମ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏବେ ପାଳି ପାଠ ପଢ଼ିବାର, କିନ୍ତୁ ମୁଁ ବେଶୀ ସମୟ ପାଠ ପଢ଼ି ପାରିଲିନି, କାହିଁକିନା ମୋତେ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। ସୋ ମୁଁ ଛାତ ଉପରକୁ ପଳେଇ ଆସିଲି। मौसम भी रंग बदलते हैं, सौ दीप नज़र में जलते हैं, जब तुम आ जाते हो सामने, जब तुम आ जाते हो सामने। ମୋ ଭିତରେ ଡ୍ୟାନ୍ସର ଆଉ ସିଙ୍ଗରକୁ ଝଟକା ଦେବା ପାଇଁ ମୋ ଏକ୍ଜାମ୍ ସାମ୍ନାକୁ ପଳେଇ ଆସିଲା ଆଉ କହିଲା, ଜ୍ୱରରେ ପଡ଼ିଲେ ତୋତେ ସ୍ୱୟଂ ଇନ୍ଦ୍ରଦେବ ବି ପାସ୍ କରାଇ ପାରିବେନି। ଏତିକି ଶୁଣି ମୁଁ ଚୁପଚାପ ତଳକୁ ପଳେଇ ଆସିଲି।